ଦୂର ହେଲା ଅନ୍ଧାର, ପରିବାରର ପ୍ରଗତିରେ ବାଧକ ହେବ ନାହିଁ ବିଦ୍ୟୁତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ସୌଭାଗ୍ୟ ଯୋଜନାରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଫୁଲଟା ପଞ୍ଚାୟତରେ ଆଲୋକିତ ହେଲା ଦୁଇଟି ଗାଁ। ସମ୍ପୂର୍ଣ୍ଣ ମାଗଣାରେ ଗରିବ ଲୋକଙ୍କୁ ମିଳିଲା ବିଜୁଳି, ଯାହାକୁ ନେଇ ଏବେ ଗରିବ ପରିବାରରେ ଖୁସି। ଆଉ ଅନ୍ଧାରରେ ରହିବାକୁ ପଡ଼ିବ ନାହିଁ ଗାଁର କୌଣସି ପରିବାରକୁ।
ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତ ଅନ୍ଧକାରରେ ଥିଲେ ପଞ୍ଚାୟତର ବୁରୁକୁଦି ଓ ସାନ ଖଜୁରିଆ ଗାଁର 40 ପରିବାର। ପଡ଼ୋଶୀଙ୍କ ଘରେ ପାଠ ପଢୁଥିଲେ ପିଲା। ସଞ୍ଜ ନଇଲେ ଅନ୍ଧକାର ଭିତରେ ଜୀବନ ବିତାଉଥିବା ଲୋକଙ୍କ ଜୀବନରେ ଆଲୋକ ଆଣିଛି ସୌଭାଗ୍ୟ। ଦୁଇ ଗାଁର ସଭିଙ୍କ ଘରେ ଏବେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସରେ ମାଗଣାରେ ମିଳିଛି ବିଜୁଳି ସଂଯୋଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଅନ୍ଧାରା ଥିଲୁ, ଅସୁବିଧା ଯୋଗୁଁ ଆଉ ପଇସା ଅଭାବ ଯୋଗୁଁ କରେଣ୍ଟ ଆଣିପାରୁନଥିଲୁ। ଆଉ ଏବେ କରେଣ୍ଟ ଦେବା ଯୋଗୁଁ ସରକାର ତରଫରୁ ଟିକେ ଖୁସି ଅଛୁ। ଅନ୍ଧାରରେ ଚଳୁଥିଲୁ ଡାବି ଲଗେଇକିରି, ଆଉ ସାହି ପଡ଼ିଶାରେ କରେଣ୍ଟ ସମସ୍ତଙ୍କର ଥିଲା, ଆମର ନଥିଲା। ଆଉ ଏବେ ମିଳିବା ଯୋଗୁଁ ଖୁସିରେ ଅଛୁ।
ଲାଇଟ୍ ନଥିଲା ବେଳକୁ ବଡ଼ ଦୁଃଖରେ ରହୁଥିଲୁ, ଏବେ ଟିକେ ପୁରା ଖୁସି ଅଛୁ। ଏବେ ସୌଭାଗ୍ୟ ଯୋଜନାରେ ଫ୍ରିରେ ମିଳିଲା, ଖୁସି ଲାଗିଲା।
ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଥିବା ପରିବାରକୁ ମିଳିଛି ମାଗଣାରେ ବିଦ୍ୟୁତ୍ ସଂଯୋଗ। ସରପଞ୍ଚ କହିଛନ୍ତି, ଦୂର ହେଲା ଧନୀ ଓ ଗରିବ ମଧ୍ୟରେ ଥିବା ଭେଦଭାବ। ଗୋଟିଏ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହା ଦେବାକୁ ଅସମର୍ଥ ଥିଲେ ଅନେକ ପରିବାର। ଏଭଳି ପରିବାରକୁ ଚିହ୍ନଟ କରାଯାଇ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ଏସ୍ଡିଓ କହିଛନ୍ତି।
ବର୍ତ୍ତମାନକୁ ଆମର ଫୁଲ ଆମର ବୁର୍କୁଦି ଏବଂ ଖଜୁରିଆ, ସାନ ଖଜୁରିଆ, ପୁରୁଣା ଖଜୁରିଆ ଅଲରେଡ଼ି ଆମ ସୌଭାଗ୍ୟରେ ସେମାନେ କନେକ୍ସନ୍ ପାଇସାରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଏବେ। ମାନେ ଗରିବ ଲୋକ ମଧ୍ୟ ମାନେ ଲାଇନ୍ ପାଇପାରିଲେ, ଧନୀ ଲୋକ କନେକ୍ସନ୍ ନେଇଥିଲେ, ଏବେ ଗରିବ ଲୋକମାନେ ଲାଇନ୍ ପାଇପାରିଲେ, ସେଥିପାଇଁ ତାଙ୍କେ ବହୁତ ଖୁସି ଅଛନ୍ତି।
ଲୋକ ପାଖାପାଖି ମିଟର ସହ 3000 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଦେବା ପାଇଁ କେତେଜଣ ବି ସକ୍ଷମ ନଥିଲା କିମ୍ବା କେତେ ଲୋକ ବି ତାଙ୍କର ଓନ୍ ଇଣ୍ଟରେଷ୍ଟରେ ନେଉନଥିଲେ। ସୌଭାଗ୍ୟ ଯୋଜନାରେ ଆଉ କିଏ ବି ଅନ୍ଧାରରେ ରହିବେନି। ଯେଉଁମାନଙ୍କର ଲାଇନ୍ କଟିକି ଅଛି, ସେମାନେ ଚାହିଁବେ ହେଲେ ବି ସେମାନେ ବି ପାଇପାରିବେ ଲାଇନ୍। ସେମାନେ ଆଇଦର ପଇସା ବାନ୍ଧିବେ, ନହେଲେ ବି ସେମାନଙ୍କୁ ଡାଇରେକ୍ଟଲି ଆମେ ଦେଇପାରିବା ସେଟାକୁ, କିନ୍ତୁ ପୁରୁଣା ବିଲ୍ ତାଙ୍କର ଜେନେରେଟ୍ ହେବ।
ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ ଘରକୁ ବିଜୁଳି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ତ୍ୱରାନ୍ୱିତ କରାଯାଇଛି ସୌଭାଗ୍ୟ ଯୋଜନା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ମୁହଁରେ ହସ ଆଣିଦେଇଛି ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନା। ଏବେ ନିର୍ମାଣ ଶ୍ରମିକଙ୍କୁ ମିଳୁଛି ଘର, ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ସାଇକେଲ, ବିବାହ, ପ୍ରସୂତିକାଳୀନ ସହାୟତା, ଆବଶ୍ୟକ ଯନ୍ତ୍ରପାତି ଶ୍ରମିକ ପାଉଛନ୍ତି। ଅନୁଗୁଳ ଜିଲ୍ଲାରେ ଶ୍ରମିକ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି 77,442 ଶ୍ରମିକ। ଏହାଦ୍ୱାରା ସେମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି।
ଅନୁଗୁଳ ରାଜସ୍ୱ ଜିଲ୍ଲାରେ ରହିଛି ଅନୁଗୁଳ ଏବଂ ତାଳଚେର ଶ୍ରମ ଜିଲ୍ଲା। ଅନୁଗୁଳ ଶ୍ରମ ଜିଲ୍ଲାରେ ଅନୁଗୁଳ, ଆଠମଲ୍ଲିକ, ବଅଁରପାଳ, ଛେଣ୍ଡିପଦା ଏବଂ କିଶୋରନଗର ବ୍ଲକ ଥିବାବେଳେ ତାଳଚେର ଶ୍ରମ ଜିଲ୍ଲାରେ ରହିଛି ତାଳଚେର, କଣିହାଁ ଏବଂ ପାଲଲହଡ଼ା ବ୍ଲକ। ଉଭୟ ଶ୍ରମ ଜିଲ୍ଲାରେ କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ 2009 ମସିହାରୁ ସେମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯାଉଛି। 2018 ସୁଦ୍ଧା ଅନୁଗୁଳ ଶ୍ରମ ଜିଲ୍ଲାରେ 32,395 ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି ଏବଂ ସାଇକେଲ, ଯନ୍ତ୍ରପାତି, ନିରାପତ୍ତା, ବିବାହ, ଶିକ୍ଷା, ପ୍ରସୂତି ଏବଂ ମୃତ୍ୟୁକାଳୀନ ସହାୟତା ଏବଂ ମୃତଦେହ ସତ୍କାର ବାବଦରେ 21,371 ଶ୍ରମିକଙ୍କୁ ଦିଆଯାଇଛି 8,27,76,676 ଟଙ୍କା। 337 ଜଣ ଶ୍ରମିକଙ୍କୁ ମିଳିଛି ପକ୍କା ଘର। 60 ବର୍ଷ ବୟସରୁ ଅଧିକ ଶ୍ରମିକଙ୍କୁ ମିଳୁଛି ମାସିକ 300 ଟଙ୍କା ଲେଖାଏଁ ଭତ୍ତା। ସେହିପରି ତାଳଚେର ଶ୍ରମ ଜିଲ୍ଲାରେ କେବଳ 2018ରେ 4443 ଶ୍ରମିକଙ୍କୁ 2,71,04,780 ଟଙ୍କା ସହାୟତା ଦିଆଯାଇଛି। 110 ଜଣଙ୍କୁ ମିଳିଛି ପକ୍କା ଘର। 60 ବର୍ଷ ବୟସରୁ ଅଧିକ ଶ୍ରମିକଙ୍କୁ ମାସିକ 300 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି। ଫଳରେ ସମାଜରେ ଆଉ ଅବହେଳିତ ହୋଇ ରହିନାହାନ୍ତି ଶ୍ରମିକ। ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନା ସେମାନଙ୍କ ଜୀବନରେ ଖୁସି ଆଣିଦେଇଛି।
ଘର ନଥିଲା, ଘର ଶ୍ରମିକ କାର୍ଡ଼ରେ ଘର ମିଳିଲା। ଆଉ ପୁଅକୁ ଟଙ୍କା ମିଳିଛି ପାଠପଢ଼ା, ଆଉ ଝିଅର ବାହାଘର ଟଙ୍କା ମିଳିଛି, ଆଉ ସାଇକେଲ ମିଳିଛି, ତାପରେ ଭାଟ ବିଲି ମିଳିଛି।
ଆମକୁ ନିର୍ମାଣ ଶ୍ରମିକ ପକ୍କା ଘର ଦିଆଯାଇଛି, ଆଉ ଦିଆହେଇଛି ଏଇଟା ଗ୍ୟାସ୍, ସାଇକେଲ ଦିଆହେଇଛି। ଆମକୁ ଭଲ ଲାଗୁଛି, ମାନେ ଚଳିବା ଇଏରେ ଭଲ ଲାଗୁଛି। ଆଗରୁ ଏମିତି ଅସୁବିଧାରେ ଚଳୁଥିଲୁ, ଆଉ ଏବେ ଯେଉଁ ସରକାରର ମିଳିଛି ଏରା ଘର ଦେଇଛି, ଆଉ ଅସୁବିଧା ଆଗରୁ ମାଟି ଘର ଥିଲା।
ଦିନ ଥିଲା ଶ୍ରମିକମାନେ ପରିଶ୍ରମ କରି ଯାହା ଆଣୁଥିଲେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଶ୍ରମଦାନ କରି ଯେଉଁମାନେ ସୁଉଚ୍ଚ ଅଟ୍ଟାଳିକା, ବଡ଼ ବଡ଼ କାରଖାନା, ପ୍ରଶସ୍ତ ସଡ଼କ ନିର୍ମାଣ କରୁଥିଲେ, ସେମାନେ ଝାଟିମାଟି ଘରେ ଜୀବନ କାଟୁଥିଲେ। ଝଡ଼ ବର୍ଷା ଶୀତ କାକରରେ ଦୁର୍ଦ୍ଦଶା ଭୋଗୁଥିଲେ। ପିଲାଙ୍କୁ ପାଠ ପଢ଼ାଇ ପାରୁନଥିଲେ କି ରୋଗ ହେଲେ ଔଷଧ କିଣି ପାରୁନଥିଲେ। ତେଣୁ ଟିକେ ସୁବିଧା କରିବାକୁ ବର୍ଷ ବର୍ଷ ଧରି ସେମାନେ ଦାବି କରି ଆସୁଥିଲେ। ହେଲେ 2009 ମସିହାରେ ରାଜ୍ୟ ସରକାର ଶୁଣିଲେ ଶ୍ରମିକଙ୍କ ଦୁଃଖ। ଲାଗୁ ହେଲା ଶ୍ରମିକ କଲ୍ୟାଣ ଯୋଜନା। ଫଳରେ ସହାୟତା ପାଇଲେ ଶ୍ରମିକ ଏବଂ ଯେଉଁ ଶ୍ରମିକ ଦିନେ ନିଜକୁ ଅସହାୟ ମନେ କରୁଥିଲା, ଆଜି ସେ ଅନ୍ୟକୁ ସହାୟତା କରିବାକୁ ଚିନ୍ତା କରିପାରୁଛି।
ଅନୁଗୁଳ ଜିଲ୍ଲାର ପ୍ରାୟ 1 ଲକ୍ଷ ଶ୍ରମିକ ବର୍ତ୍ତମାନ ଏଥିରେ ରେଜିଷ୍ଟ୍ରେସନ ହେଲେଣି କେବଳ ନିର୍ମାଣରେ। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର ଆଉ ଶ୍ରମ ବିଭାଗକୁ, ଯାହା ହଉ ଏଇଟା ଗୋଟେ ଏଇ ଚାଲିଛି।
ଶ୍ରମିକମାନଙ୍କୁ ତାଙ୍କର ଯେମିତି କାର୍ଯ୍ୟଶୈଳୀ ଇଏ କରିବା ପାଇଁ ତାଙ୍କର ବିଭିନ୍ନ ରାଶି ଅଛି, ଟୁଲ୍ସ, ସେଫ୍ଟି, ତା ପାଇଁ ମଧ୍ୟ ବି ଆମେ ବ୍ୟବସ୍ଥା କରୁଛୁ। ଆଉ ଆଗାମୀ ଦିନରେ ତାଙ୍କୁ କେମିତି ଅଧିକରୁ ଅଧିକ ସେମାନେ ସହାୟତା ରାଶି ପାଇପାରିବେ, ତା ପାଇଁ ଆମେ ଚେଷ୍ଟାବାନ କରୁଛୁ।
ଅନୁଗୁଳ ଜିଲ୍ଲାରେ ସବୁ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯିବ ଏବଂ ଶ୍ରମିକ କଲ୍ୟାଣ ଯୋଜନାରେ ସେମାନଙ୍କ ଅସୁବିଧା ଦୂର କରାଯିବ। ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ପାଳନ କରିବାକୁ ଲାଗିପଡ଼ିଛି ଶ୍ରମ ବିଭାଗ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଦୁଲୁକୁଛି ସମ୍ବଲପୁର। ବିବାହ ଉତ୍ସବ ପରେ ନଗର ପରିକ୍ରମା କରୁଛନ୍ତି ଦେବଦମ୍ପତି। ଯୁଗଳ ଦର୍ଶନ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ନିକଟରେ ପାଇ ଭାବ ବିହ୍ୱଳ ଭକ୍ତ। ଆସନ୍ତୁ ଦେଖିବା ଶୀତଳଷଷ୍ଠୀ ସମ୍ପର୍କିତ କିଛି ଖବର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ବିବାହ ପରେ ବି ଚାଲିଛି ଦେବଦେବ ମହାଦେବ ଆଉ ଜଗତଜନନୀ ମାତା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଆଉ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦେବଦମ୍ପତିଙ୍କର ଏହି ଅଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କର ସହିତ ଦେବୀ ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା ମଧ୍ୟରାତ୍ରିରୁ। ବିବାହ ପରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ଯାନି ଯୌତୁକ ନେଇ ମନ୍ଦିରକୁ ଆସିଥିଲେ, ମାତ୍ର ଭିତରକୁ ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ବସାଇ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା।
ଏଟା 12 ବର୍ଷ ଧରି ଆମେ ଆଇଛୁଁ ଏଟା। ଆର୍ ଏଇ ଜାଗାକେ ହେଇକରି ଆମେ ବହୁତ ସକ୍ସେସ୍ ହେଇଛୁଁ, ବହୁତ ପ୍ରୋଗ୍ରାମ ପାଇଛୁଁ ଆଉ ଅନେକ ଏମିତି ପଇସା ପତ୍ର ମଧ୍ୟ କମେଇଛୁ। ଏଟା ଆସିଲେ ଆମେ ଏଇନା ଅନେକ କିଛି ଶିକ୍ଷା ପାଇପାରୁଛୁଁ। ଆମେ ନାଚ ଫାଚ ଅନେକ ନାଚ ଦେଖିକରି ସେନୁ କିଛି ଆମେ ନାଚ ମାନେ ଶିଖିପାରୁଛୁଁ।
ରାସ୍ତାରେ ଆମେ ଯୁଗଳ ଦର୍ଶନ କରୁଛୁ, ଛୁଆ ଦିନୁ ଦେଖୁଛୁ, ଶୀତଳ ଷଷ୍ଠୀ ଏନ୍ଜୟ କରସୁଁ, ବହୁତ ବଢିଆ। ଶିବ ପାର୍ବତୀ ଯୁଗଳ ଦର୍ଶନ ରାସ୍ତାରେ ଆମେ ସମସ୍ତେ ଦେଖୁ।
ଯୁଗଳ ଦର୍ଶନ ମାନେ ଶିବ ପାର୍ବତୀଙ୍କର ଗୋଟେ ବିହାଘର, ଯେନ୍ତା ଆମେ ମଣିଷମାନଙ୍କ ବିହାଘର ହେସି ସେନ୍ତା ଏକ୍ଜାକ୍ଟଲି ଶିବ ପାର୍ବତୀ ବିହା ହେସନ୍। ପୁରା ବରାତ ଯାଏସନ୍, ମହାପ୍ରଭୁ ଯେନ୍ତା ବିହା ହେସନ୍, ଆମର ମଣିଷ ପାଇଁ ବିହା ହେସନ୍। ବିହା ହେଇକି ନଗର ପରିକ୍ରମା ସେ କରସନ୍। ଆମର ସୌଭାଗ୍ୟ ଯେ ଆମର ବାଟ ଧରେ ତାଙ୍କୁ ଆମେ ଦର୍ଶନ କରି ପୂଜା ତର୍ପଣ କରିକି ଆମକୁ।
ଏକାମ୍ର କ୍ଷେତ୍ରରେ ରୀତିନୀତି ହିସାବରେ ସମ୍ପନ୍ନ ହୋଇଛି ଶୀତଳଷଷ୍ଠୀ ଯାତ୍ରା। କେଦାର ଗୌରୀ ମନ୍ଦିରରେ ବିବାହ ପରେ ବାହୁଡ଼ିଛନ୍ତି ଦେବଦମ୍ପତି। ପାର୍ବତୀଙ୍କୁ ସାଙ୍ଗରେ ନେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜିଠୁ ଯଥାରୀତି ହିସାବରେ ମନ୍ଦିରରେ ପୂଜାର୍ଚ୍ଚନା ହେବ। ସୋମବାର ରାତି 11ଟାରେ ବାହାରିଥିଲା ନବବିବାହିତ ଦେବଦମ୍ପତିଙ୍କ ଶୋଭାଯାତ୍ରା। ବାଜା ବାଣ ସହିତ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ କଳାକାରମାନେ ସାମିଲ ହୋଇଥିଲେ, ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
8 ବର୍ଷ ପରେ ବିଜୟର ସ୍ୱାଦ ଚାଖିଲା ଇଂଲଣ୍ଡ। ମସ୍କୋ ଲଢ଼େଇର ପ୍ରଥମ ମୁକାବିଲାକୁ ରୋମାଞ୍ଚକର ଭାବେ 2-1 ଗୋଲରେ ଇଂଲଣ୍ଡ ଜିତି ନେଇଛି। ଅଧିନାୟକ ହାରି କେନ୍ ହିଁ ଇଂଲଣ୍ଡକୁ ଏହି ପ୍ରତୀକ୍ଷିତ ବିଜୟ ଉପହାର ଦେଇଛନ୍ତି। ପ୍ରତିପକ୍ଷ ଟ୍ୟୁନିସିଆର ଟାଣୁଆ ଲଢ଼େଇ ସତ୍ତ୍ୱେ ଏକାକୀ ଦୁଇଟି ଗୋଲ ଦେଇ କେନ୍ ବ୍ୟକ୍ତିଗତ ଭାବରେ କୌଣସି ବିଶ୍ୱସ୍ତରୀୟ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି। ଟ୍ୟୁନିସିଆ ଷ୍ଟପେଜ ଟାଇମ୍ରେ ନିର୍ଣ୍ଣାୟକ ଦ୍ୱିତୀୟ ଗୋଲ ବରଣ କରି ମ୍ୟାଚ୍ ହାତଛଡ଼ା କରିଛି। ସେପଟେ ବେଲଜିୟମ ପାନାମାକୁ ଏକତରଫା ଭାବରେ 3-0 ଗୋଲରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ବିଜୟ ଅଭିଯାନ ଆରମ୍ଭ କରିଛି। ତିନୋଟି ଯାକ ଗୋଲ ମୁକାବିଲା ରହି ଦ୍ୱିତୀୟାର୍ଦ୍ଧରେ ହୋଇଛି। ଅନ୍ୟ ଏକ ମ୍ୟାଚ୍ରେ ସ୍ୱିଡେନ ଦକ୍ଷିଣ କୋରିଆକୁ 1-0 ଗୋଲରେ ପରାସ୍ତ କରିଛି। ସ୍ୱିଡେନକୁ ମିଳିଥିବା ପେନାଲ୍ଟିକୁ ଅଧିନାୟକ ଆଣ୍ଡ୍ରେସ୍ ଗ୍ରାଣ୍ଟିକଲ ଗୋଲରେ ପରିଣତ କରିଥିଲେ ଆଉ ମ୍ୟାଚ୍ର ହିରୋ ସାବ୍ୟସ୍ତ ହୋଇଛନ୍ତି। ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।